ନାଁ ନାରାୟଣ ରଥ ଆଉ ମୋ ଗାଁ ହେଉଛି ଏକମ୍ବା, ନନ୍ଦାହାଣ୍ଡି ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ ଆଉ ନବରଙ୍ଗପୁର ଜିଲ୍ଲା। ମୁଁ ତ ପାରମ୍ପରିକ ହିସାବରେ ଆଉ ବୈଜ୍ଞାନିକ ପଦ୍ଧତିରେ ମୋତେ 40-45 ବର୍ଷ ହେଲାଣି, ମୋତେ 65 ବର୍ଷ ହେଲାଣି, 45 ବର୍ଷ ହେଲାଣି ଚାଷ କରି ଆସୁଛି। ବିଗତ ବର୍ଷ ଯାକ ଗୁଡ଼ିକରେ ବର୍ଷାର ବି ଭଲ ପ୍ରଭାବ ଥିଲା। ଚାଷୀ ଜମିକି ଚାଷ କରିବା ପାଇଁ ମଧ୍ୟ ସୁବିଧା ହେଉଥିଲା। ବର୍ତ୍ତମାନ ଏଇ ବର୍ଷର ପରିସ୍ଥିତିରେ ଜମି ଯାକ ପଡ଼ିଆ ରହିଛି, ଚାଷ ବି କରିନାହାନ୍ତି। ପ୍ରଥମ ବର୍ଷା ଗୋଟେ ହେଇଥିଲେ, ଜୁନ 17-18 ହେଇଗଲାଣି, ପ୍ରଥମ ବର୍ଷା ଗୋଟେ ହେଇଥିଲେ ବି ଲୋକ ଟିକେ ତଳି ଫଳି ପକେଇକି ଚାଷ କରିଥାନ୍ତେ। ପରିସ୍ଥିତିରେ ଗତି କରୁଛି ଆଉ ସରକାରଙ୍କର ଯୋଉ ତାପରେ ଯୋଉ ଜଳସେଚନର ସୁବିଧା ଅଛି, ସେଇଟା ମଧ୍ୟ ଟିକେ କମି ଯାଉଛି, ଲୋକଙ୍କ ପ୍ରତି ପାଇପାରୁନାହାନ୍ତି। ସବୁ ଜାଗାରେ ତ ଜଳସେଚନ ନାହିଁ। ସେଥିପାଇଁ ଆଜି ଚାଷୀ କୂଳ ପ୍ରକୃତି ଉପରେ ନିର୍ଭର କରିକି ବର୍ଷାକୁ ଅପେକ୍ଷା କରିଛି। ପ୍ରଥମରେ ଚାଷୀ ପାରମ୍ପରିକ ରୀତି ହିସାବରେ ଭଲ ଭଲ ଦେଶୀ ବିହନ ଚାଷ କରୁଥିଲା। ବର୍ତ୍ତମାନ ଉତ୍ପାଦନ ବୃଦ୍ଧି କରିବା ସକାଶେ ହାଇବ୍ରିଡ୍ ବିହନ ଉପରେ ଭରସା କରିକି ହାଇବ୍ରିଡ୍ ବିହନ ଉପରେ ଭରସା କରୁଛି। ସରକାର ମଧ୍ୟ ସରକାରୀ ବିହନ ଯୋଗାଇ ଦେଉଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ବିଶ୍ୱାସ ରହିଯାଇଛି ଯେ ସରକାର ବିହନଟା ଭଲ ହେବ ନାହିଁ, ଆଦାୟ ଭଲ ହେବ ନାହିଁ, ଆମେ ଭଲ ଲାଭବାନ ହେଇପାରିବା ନାହିଁ। ସେଥିପାଇଁ ହାଇବ୍ରିଡ୍ ବିହନ ଉପରେ ଲୋକ ଭରସା କରୁଛନ୍ତି, ଯେଉଁଟାକି ଡୁପ୍ଲିକେଟ୍ ଯେଉଁଟା ହେଇକି ବିହନଟା 2 ବର୍ଷ 3 ବର୍ଷ ବିହନ ମଧ୍ୟ ପ୍ୟାକିଂ କରି ଦେଇ ଦେଉଛନ୍ତି, ଯେଉଁଟାକି କଙ୍ଗରାରେ ଗତ କଙ୍ଗରା ଜାନିଗୁଡ଼ାରେ ଚାଷୀ ପୁରା 100 ଏକର ଖଣ୍ଡେ ଜମି ଚାଷୀ ଭୁକ୍ତଭୋଗୀ ହୋଇ ସେମାନେ ସର୍ବସ୍ୱାନ୍ତ ହେଇଯାଇଛନ୍ତି। ସେଥିପାଇଁ ସରକାରଙ୍କର ନଜର ଏଇ ବିହନ ଯେମିତି ଚାଷୀ ଭଲ ଉପଯୁକ୍ତ ପ୍ରକୃତି ବିହନ ପାଇପାରିବେ ଆଉ ଚାଷ କେମିତି ଏଇ ବର୍ଷ ପରିସ୍ଥିତିରେ କେମିତି ଚାଷ ଭଲ ହେଇପାରିବ, ସରକାର ଟିକେ ସେତିକି ସୁବିଧା କରିପାରିଲେ ଚାଷୀ ଉପକୃତ ହେଇଥାନ୍ତେ। ଏବେ ତ ମାଣ୍ଡି ସମସ୍ୟା ମଧ୍ୟ ଲାଗି ରହିଛି। ଗତ 2-3 ବର୍ଷ ତଳେ ଧାନର ଦାମ କମ ଥିଲା, ଲୋକ ଯାହାହେଲେ ବିକ୍ରି କରିଦେଉଥିଲେ। ବର୍ତ୍ତମାନ ସରକାର ସବସିଡ଼ି ଆକାରରେ 800 ଟଙ୍କା ଯେଉଁ ଅଧିକ ଦେଉଛି ଇନସେଣ୍ଟିଭ, ସେଇଠି ପରିପ୍ରେକ୍ଷୀରେ ଚାଷୀ ଚାଷ କଲେ ମଧ୍ୟ ଅଧିକ ଧାନ ଆଦାୟ କରିପାରୁଛି। ସେଥିପାଇଁ ସରକାର ଯାହାହେଲେ ମଧ୍ୟ ଉତ୍ପାଦିତ ଫସଲ, ଧାନ ତ ମୁଖ୍ୟ ଫସଲ, ତାର କିନ୍ତୁ ଉପଯୁକ୍ତ ଚାଷ କରିପାରିବେ ଆଉ ବିକ୍ରି ବଟା କରିପାରିବେ। ସାର ମଧ୍ୟ ତ ଏଇ ବର୍ଷ ରାସାୟନିକ ସାରର ପରିମାଣ କମିଯାଇଛି। ସରକାର କହୁଛନ୍ତି ଯେ ତମେ ଏଇ ଯୋଉ ସାର ବ୍ୟବହାର କରିକି ଜମି ଖରାପ କରିଦେଉଛ, ନିଜର ଉତ୍ପାଦନ ବଢ଼ାଇବା ସହିତ ପ୍ରକୃତି ମାନେ ମାଟିର ମଧ୍ୟ ଉର୍ବରତା କମାଇ ଦେଉଛ। ସେଥିପାଇଁ ତମେ ଭର୍ମି କମ୍ପୋଷ୍ଟ, ଜିଆ ଖତ, କମ୍ପୋଷ୍ଟ ଆଉ ଏ ଅର୍ଗାନିକ ଭେରାଇଟି ଜିନିଷ ମିଶେଇକି ଅଧା କେମିକାଲ ଫର୍ଟିଲାଇଜର ବ୍ୟବହାର କର, ତାହେଲେ ତମର ମାନେ ଜମିର ଉର୍ବରତା ବଢ଼ିବ ଆଉ ଚାଷୀ ମଧ୍ୟ ଆସ୍ତେ ଆସ୍ତେ ତାର ଜମି ଉର୍ବର ସହିତ ତାର ଲାଭବାନ ହେଇପାରିବ। ଏତେ ବର୍ଷ ହେଲାଣି ପାରମ୍ପରିକ ପଦ୍ଧତି କରିବା ପରେ ପରେ ରାସାୟନିକ ସାର ଉପରେ ଭରସା କରି ଲୋକ ଚାଷ କରିବାକୁ ନିର୍ଭରଶୀଳ ଥିଲେ। ବର୍ତ୍ତମାନ ସାର ଅଧା ଆକାର ମଧ୍ୟ ମିଳୁନାହିଁ। ଗୋଟେ ବଡ଼ ଚାଷୀ, ଗୋଟେ ଚାଷୀକି ମିନିମମ୍ 5 ଏକର ଅଧିକ ଚାଷ ଦେବା ପାଇଁ, ସାର ଦେବା ପାଇଁ ମନା କରୁଛି ସରକାର। ସେଇଟା ମଧ୍ୟ ଡିଏପି, ପଟାସ, ୟୁରିଆ ଏଇଟା ମିଶେଇକି 5-6 ବସ୍ତା ସାର ଦେଉଛି, ଯେଉଁଟାକି ଚାଷୀକି ନିଅଣ୍ଟ ପଡ଼ିଯିବ। ଆସ୍ତେ ଆସ୍ତେ ଚାଷୀ ଯେମିତି ଏଇ ରାସାୟନିକ ସାର ପ୍ରଭାବ ବ୍ୟବହାର କରିବାର ପରିମାଣଟା କମେଇବା ପାଇଁ ସରକାର ମଧ୍ୟ ଟିକେ ଟିକେ କମେଇଲେ ହେଇଥାନ୍ତା, କିନ୍ତୁ ଅଧା କରିଦେଲେ ତ ଅସୁବିଧା ହେଇଯିବେ। ସେଥିପାଇଁ ସରକାର କେମିତି ଏ ରାସାୟନିକ ସାର ଟିକେ ୟୁରିଆ, ପଟାସ, ଡିଏପି ମିଳିପାରିବ, ସେଇ ସୁବିଧା କଲେ ସବୁ ଭଲ ହେଇପାରିଥାନ୍ତା।
ନାଇଁ, ମୁଁ ତ ସେ ସମାଜସେବୀ ନେତା ଏସବୁ ଯାକ ଛାଡ଼, ମୁଁ ଏଇ ଅଞ୍ଚଳରେ, ନବରଙ୍ଗପୁର ଅଞ୍ଚଳରେ 2 ଜଣ ଆମେ ଚାଷକୁ ଆପଣେଇଲୁ। ଜଣେ ହେଉଛନ୍ତି ରାଜୁ ବାବୁ ବୋଲିକିରି ପିଜି କରିଥିଲେ, ଆଉ ସେକେଣ୍ଡ ଲୋକ ହେଉଛି ଗ୍ରାଜୁଏସନ୍ ପରେ ମୁଇଁ ଚାଷ କରି ଆସିଛି ଯେ ଚାଷୀ ଲକ୍ଷେ ପୋଷି, ମାତ୍ର ଚାଷୀର ଦୁଃଖ କେହି ବୁଝନ୍ତି ନାହିଁ। ଯେଉଁ କଥା ହଉ ମଧ୍ୟ ଏ ବର୍ଷ ଲାଲିନୋ ପ୍ରଭାବ ହେବ ବୋଲିକିରି ଚାରିଆଡ଼େ ଇଏ ବର୍ଷାର ଅଭାବ ଅଛି। ଯେତିକି ନଳକୂଅ ଖୋଳିବାକୁ ଲୋକ ଦେଇଛନ୍ତି ପଇସା 20,000 ଲେଖା ଡିପୋଜିଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ନଳକୂଅ ଖୋଳା ହେଇପାରିନି। ଚାଷୀର ଦିନକୁ ଦିନ ଦୁର୍ଦ୍ଦଶା ବଢ଼ୁଛି ସିନା କମୁନାହିଁ। ଏ ସମୟରେ କ'ଣ କରିବ? ଇନ୍ଦ୍ରକୁ ଭରସା, ଆକାଶକୁ ଭରସା, ମୌସୁମୀକୁ ଭରସା, ତାର ଉପରେ କରିକିରି ଏକା ଚାଷୀ ଇଏ କରିଛି। ଆଉ ଏଠି ତ ଆମର ଦୁର୍ଭାଗ୍ୟ, ଯେକୌଣସି କଥା ହଉ, ଆମର ତ ତଳ ମୁଣ୍ଡର ପାଣି ଡାଇଭର୍ଟ ହେଇଗଲା, ତଳ ମୁଣ୍ଡର ପାଣି ଉପର ମୁଣ୍ଡକୁ ଯାଇକିରି ଡାଇଭର୍ଟ ହେଲା। ସେଟା ଯୋଉଟା ହଉ, ଯୋଉ କାରଣ ତାର ଥାଉ, ଏବେ ଆଉ ସେଇଟା ପସ୍ତାଇଲେ କିଛି ହେବ ନାହିଁ। ଯେତିକି ବି ଅଛି ବନ୍ଧ କଟା ଏସବୁ ଯାକ ସାଗର, ଏବେ ଦେଖ ତମର ଏଇଠି ସାଗର ମୁଣ୍ଡା ଏଡ଼େ ବଡ଼ ଅଛି, ତାର ଯଦି ପୁନରୁଦ୍ଧାର କରାଯାଆନ୍ତା ବୋଲେ ସେ ତଳର 100 ଏକର ଜମି ହୁଅନ୍ତା। ଅନ୍ୟାନ୍ୟ କ୍ଷେତ ବାଙ୍ଗରି ଅଛି, ଆଉ ଇନ୍ଦ୍ରାବତୀର ମଧ୍ୟ ଇନଷ୍ଟ୍ରିମ୍ ବ୍ୟାରେଜ କରିକିରି ଯଦି କରାଯାଆନ୍ତା, ଏସବୁ ଯାକ ଲୋକର ଉପକୃତ ହୁଅନ୍ତା। ଏବେ ଖାଲି ଭଗବାନଙ୍କ ଉପରେ ଭରସା, ଇନ୍ଦ୍ର ଉପରେ ଭରସା। ଆଉ ଖତ ସାର ବି ଏତ କମ୍ ଅଛି, ସେସବୁ ଯାକ ଦେଖାଯାଉଛି। ଅନ୍ୟାନ୍ୟ ଫ୍ରିରେ ମିଳୁଥିଲା, ଏବେ ଖତ ସାର ଆଗରୁ ତ ଆଉ ଜୈବିକ ସାର ନାହିଁ। ଆଉ ଗୋରୁ ଗାଈ ତ କିଏ ରଖୁନାହାନ୍ତି, କାଷ୍ଟଲି ହେଉଛି। ସାର ଯଦି ନ ମିଳିବ ବୋଲେ ତ ଆଉ ଚାଷ ଉତ୍ପାଦନ ହେଇପାରିବ ନାହିଁ। ଚାଷ ଯେଉଁ ମୂଲ ମଜୁରୀ, ବିହନ ଏସବୁ ଯାକ ଯେଉଁ ଉତ୍ପାଦନ ଖର୍ଚ୍ଚ ପଡ଼ୁଛି, ଲସ୍ରେ ଚାଲିବ, କ୍ଷତି ହେବ। ତେଣୁ ତୁରନ୍ତ ଆମର ଦାବି ରହୁଛି ଗୋଟେ ଚାଷୀ ହିସାବରେ ସାର ତୁରନ୍ତ ଯୋଗାଇ ଦିଆଯାଉ। ଭବିଷ୍ୟତ ପାଇଁ ବୋଲିକିରି ଦୃଷ୍ଟିରେ ରଖିକିରି ଏ ଲାଲନିର ପ୍ରଭାବ ଏବେ ନାହିଁ, ଆଉ 2030 ପର୍ଯ୍ୟନ୍ତ ମଧ୍ୟ ଏ ପାଣିପାଗ ଏପରି ରହିବ ବୋଲିକିରି ବା ପାଣିପାଗ ବିଶେଷଜ୍ଞମାନଙ୍କର ଅନୁମାନ। ତେଣୁ ତୁରନ୍ତ ଯେକୌଣସି ପ୍ରକାର ହେଉ ମଧ୍ୟ ପ୍ରଚୁର ପରିମାଣରେ ଆମର ଏଠି ମକା ଚାଷ ଏସିଆରେ ପ୍ରସିଦ୍ଧ। ମକା ଚାଷ ପାଇଁ, ଧାନ ଚାଷ ପାଇଁ ଆଉ ଯଦି କରିବେ ବୋଲେ ଲୋକ ଆଜିକାଲି ତ ମାଣ୍ଡିଆର ଡିମାଣ୍ଡ ମଧ୍ୟ ବେଶୀ, ମାଣ୍ଡିଆ ପାଇଁ ମଧ୍ୟ ସାର ଯୋଗାଇ ଦିଆଯାଉ, ଏଇଟା ରହୁଛି ଦାବି।
ନନ୍ଦାହାଣ୍ଡି ସମବାୟ ସମିତିର ଏମଡି ଅଛନ୍ତି। ଆଜ୍ଞା, ଖତ କେତେ ଆସିଛି?
ଖତ 7000 କୁଇଣ୍ଟାଲ ପାଖାପାଖି ଆସିଛି।
7000 କୁଇଣ୍ଟାଲରୁ ବର୍ତ୍ତମାନ ସୁଦ୍ଧା କେତେ ଚାଷୀ ଉଠେଇଲେଣି?
ବର୍ତ୍ତମାନ ସୁଦ୍ଧା ପ୍ରାୟ 30ରୁ 35 ଜଣ ଚାଷୀ ନେଇଛନ୍ତି।
ଖାଲି 30ରୁ 35 ଜଣ ଚାଷୀ ନେଇଛନ୍ତି? ହେଲେ ଚାଷୀ ସଂଖ୍ୟା କମ୍ ଅଛନ୍ତି ତାହେଲେ ନନ୍ଦାହାଣ୍ଡି ବ୍ଲକରେ?
କମ୍ ନାହିଁ, ସେଟା ଦୈନିକ 5 ଏମଟିରେ ଦେବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଅଛି।
ମାନେ ଗୋଟେ ଚାଷୀକି ମନେ କରନ୍ତୁ 2 ଏକର ଥିବ, କେତେଟା ଡିଏପି ଦେବେ?
ଗୋଟେ ଦୁଇଟା ଡିଏପି।
ୟୁରିଆ କେତେଟା ଦେବେ?
ଦୁଇଟା।
ପଟାସ କେତେଟା ଦେବେ?
ଦୁଇଟା।
ଚାଷ କେମିତି କରିବ ସେ ହବ କି? ଆପଣ ତ ଜଣେ ଚାଷୀ, ଗୋଟେ ଚାଷୀ ହିସାବରେ କୁହନ୍ତୁ, ଆପଣ ହେଲେ କ'ଣ କରିଥାନ୍ତେ?
ପ୍ରତି ଏକରରେ ତ ଗୋଟେ ଡିଏପି ଦେବାକୁ ପଡ଼ୁଛି। ଆଉ ପ୍ରତି ଏକରରେ ଗୋଟେ ଡିଏପି ଖାଇବ, ସରିବ। ତାଠୁ ତ ଅଧିକା ନାହିଁ, ଦରକାର ପଡ଼ୁନି।
ୟୁରିଆ?
ୟୁରିଆ ଗୋଟେ।
ହବ?
ଗୋଟେ ହେଇଯିବ। ଗୋଟେ ପ୍ରଥମ ଥର 25 କେଜି ମାରିବ, ତାପରେ ଥାର୍ଡ଼ ଡୋଜ୍ ବେଳକୁ 15 କେଜି ମାରିବ।
ଆଚ୍ଛା, ଭାଗ ଚାଷୀ କେମିତି କରିବ?
ଭାଗ ଚାଷ ପାଇଁ ଆମକୁ ବର୍ତ୍ତମାନ ସୁଦ୍ଧା କିଛି ଦେବା ପାଇଁ ତାର ନିର୍ଦ୍ଦେଶ କିଛି ଆସିନି।
ଦେଖନ୍ତୁ, ସମସ୍ତ ପ୍ରକାର ଅବ୍ୟବସ୍ଥା ଘେରରେ ଆଜି ସମସ୍ତ ଅଞ୍ଚଳ, ସମଗ୍ର ଓଡ଼ିଶା ଅଛି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବର୍ଷା ସିଜନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଜୁନ୍ 15, ଜୁନ୍ 17 ହେଇଗଲାଣି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଚାଷୀ କିଛି ଲୋକ ବିହନ ପକାଇଛନ୍ତି, ପଲା ପକାଇଛନ୍ତି, କିଛି ଲୋକ ବେଡ଼ା ହଳ କରିକିରି ଜଗିଛନ୍ତି। ପାଣି ଟୋପାଟେ କୌଣସି ଜମିରେ ନାହିଁ। ସରକାରଙ୍କର ଅନୁଦାନର ଯେଉଁ ଖତ ଆଉ ସିଡ୍ସ ଦେବାର ପ୍ରାବଧାନ ଅଛି, ସେଟା ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ସଫିସିଏଣ୍ଟ ଖତ ନାହିଁ। ଗୋଟେ ଦିନରେ 50 କୁଇଣ୍ଟାଲ ଅଧିକ ଖତ ଦେବେ ନାହିଁ ବୋଲେ କଲେକ୍ଟର ଚିଠି କରିଛନ୍ତି। ତ କିଭଳି ଭାବରେ ଚାଷ ହେବ? ଚାଷ ପ୍ରଧାନ ଅଞ୍ଚଳ ଆମର ଅଞ୍ଚଳଟା ହେଉଛି, କୃଷି ଉପରେ ଡିପେଣ୍ଡେଣ୍ଟ ସମସ୍ତେ। ତ ଏ ବର୍ଷ ଚାଷ ଆଉ ଲାଗୁନାହିଁ ଯେ କୌଣସି ଚାଷୀ ଚାଷ କରିପାରିବେ ଭଳି। ମକା ଚାଷୀମାନେ ତ ଚାଷ ବନ୍ଦ କରିଦେଲେ, ଆଉ ଜମି ଚଷିକା ନାହାନ୍ତି ସେମାନେ। ଆଉ ଧାନ ଚାଷୀ କିଛି ମାତ୍ରାରେ ସେମାନେ ଚାହୁଁଛନ୍ତି ଅମଳ କରିବୁ ଏ ବର୍ଷ, ଆମର ପେଟ ପାଟଣା ଗୁଜୁରାଣ ମେଣ୍ଟାଇବୁ ବୋଲିକି, କିନ୍ତୁ କୌଣସି ପ୍ରକାର ସମ୍ଭାବନା ହିଁ ଦୃଷ୍ଟିଗୋଚର ହେଉନାହିଁ ଚାଷ ହେବା ଭଳି। ଆମେ କ'ଣ କହିବା? ମନ୍ତ୍ରୀ ତ କହିଛନ୍ତି ସମସ୍ତଙ୍କୁ ଜଳ ଯୋଗାଣ ବ୍ୟବସ୍ଥା କରନ୍ତୁ ବୋଲି, କିନ୍ତୁ ନବରଙ୍ଗପୁର ଜିଲ୍ଲାର ଅଳ୍ପ କିଛି ଅଞ୍ଚଳ ଏକା ଯେଉଁ ଇରିଗେସନ ଭିତରେ ଯାଉଛି, ଲିଫ୍ଟ ଇରିଗେସନ କି ଅନ୍ୟାନ୍ୟ ଇରିଗେସନରେ, ଆଉ ଅନ୍ୟାନ୍ୟ ଅଞ୍ଚଳ ତ ନାହିଁ। ଯେଉଁ 7-8ଟା ପ୍ରୋଜେକ୍ଟ ଅଛି ପାଖପାଖରେ ଆମର ନନ୍ଦାହାଣ୍ଡି ବ୍ଲକରେ ଲିଫ୍ଟ ଇରିଗେସନ, ଯାହା ସେମାନେ ସଠିକ ଭାବରେ କାମ କରିବାର ଆବଶ୍ୟକ ଅଛି, ପାଣି ଛାଡ଼ିବାର ଆବଶ୍ୟକ ଅଛି। ସେମାନଙ୍କର ଖାମଖିଆଲି ମନୋଭାବ ଲାଗି ଚାଷୀ ହଇରାଣ ହେଉଛନ୍ତି ସେ ଅଞ୍ଚଳରେ। ଯେ କେତେଟା ଜାଗାରେ ସ୍ପେସିଫିକ୍ ଦହଣା ପଞ୍ଚାୟତର ନୂଆ ଗାଁରେ ଯେଉଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି, ସମ୍ପୂର୍ଣ୍ଣ ରୂପେ ଫେଲୁର। ତାର ସାଙ୍ଗେ ସାଙ୍ଗେ ତଳେ ଯେତିକି ଅଛି, ଆପଣଙ୍କର ଗଡୁଗୁଡ଼ା ହଉ କି ଆମର ଏକମ୍ବା ହଉ କି ଆପଣଙ୍କର ସିନ୍ଧିଗୁଡ଼ା ହଉ, ସମ୍ପୂର୍ଣ୍ଣ ରୂପେ ଫେଲୁର ଆଉ କାର୍ଯ୍ୟକ୍ଷମ ନାହିଁ। ଶୁଖିଲା ଭଟ୍ଟାରେ ସେମାନେ ଇରିଗେସନ ପଏଣ୍ଟ କରୁଛନ୍ତି, ଯେଉଁଠି ଜୀବନରେ କେବେ ଚାଷ ହୋଇପାରିବ ନାହିଁ। ତାଙ୍କର ଖାମଖିଆ ଏବଂ ଦୋମୁହାଁ ନୀତି ଲାଗି ଆଜି ସରକାର ମଧ୍ୟ ବଦନାମ ହେଉଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ବଦନାମ ହେଉଛନ୍ତି।
ଶରତ ଚନ୍ଦ୍ର ଦାସ, ନନ୍ଦାହାଣ୍ଡି ବ୍ଲକର ଦହଣା ଗ୍ରାମରେ ମୋର ଘର। ଆଜିର ଦୁର୍ଦିନ କଥା ତ ସମସ୍ତଙ୍କୁ ଅଜଣା, କାହାକୁ ଅଛପା ନୁହେଁ। ବର୍ଷାର ଅଭାବ, ପୁଣି ଗଣମାଧ୍ୟମରେ ବାରମ୍ବାର ପ୍ରଚାରିତ ହେଉଛି ଯେ ଏ ବର୍ଷ ଏଲ୍ ନିନୋର ପ୍ରଭାବରେ ବହୁତ କମ୍ ପରିମାଣରେ ବର୍ଷା ହେବ। ବିଶେଷ କରି ଆମର ଅଞ୍ଚଳରେ ଏବେ 2-3 ଦିନ ତଳେ ଏକା କେବଳ କାଳ ବୈଶାଖୀ ଜନିତ ସାମାନ୍ୟ ଟିକେ ବର୍ଷା ହୋଇଥିଲା। ଆଗରୁ ଆଦୌ ବର୍ଷା ନଥିଲା। ଆମର ତଳି ଯେଉଁମାନେ ପକେଇଥିଲୁ, ସେମାନଙ୍କର ତଳି ଜଳି ଯାଉଥିଲା, ଆଖୁ ଗଛ ଗୁଡ଼ାକ ଜଳି ଯାଉଥିଲା। ସମସ୍ତେ ଜାଣନ୍ତି ଏଇଟା। ବର୍ତ୍ତମାନ ମଧ୍ୟ ଗଲେ ଆପଣ ଦେଖିପାରିବେ। ଆଉ ଆମ ଅଞ୍ଚଳରେ ଗୋଟେ ନୂଆଗାଁ ଗ୍ରାମରେ ଏକ ମେଗା ଇରିଗେସନ୍ ପ୍ରୋଜେକ୍ଟ, ଜଳସେଚନ ପ୍ରକଳ୍ପଟେ ଆଜିକୁ 7-8 ବର୍ଷ ତଳେ ତିଆରି ହେଇଛି ଏବଂ ଆମର ଜମି ମଧ୍ୟ ଦେଇ, ଦହଣା ଗ୍ରାମର ଜମି ମଧ୍ୟ ଦେଇ କେତେ ଗୁଡ଼ିଏ ପଏଣ୍ଟ ଅଛି, ନଳା ମଧ୍ୟ ଯାଇଛି। କିନ୍ତୁ ମେଗା ଇରିଗେସନ୍ ପ୍ରୋଜେକ୍ଟ ଚାଲୁ ହେବା ଦିନ ଠାରୁ ଗୋଟିଏ ବୁନ୍ଦା ଜଳ ମଧ୍ୟ ଆମର ଜମିକୁ ଆସିନାହିଁ। ଏଥିପାଇଁ ଆମର ପାଣି ପଞ୍ଚାୟତ ତିଆରି ଗଠନ କରିବା ପାଇଁ, ଦହଣା ଗ୍ରାମରେ ପାଣି ପଞ୍ଚାୟତ ଗଠନ କରିବା ପାଇଁ କୋରାପୁଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାଶୟ ଆସିଥିଲେ ଗତ ବର୍ଷ। ତାଙ୍କୁ ଆମେ ଦେଖେଇଥିଲୁ। ସେ ଇଞ୍ଜିନିୟର ବା ପ୍ଲାନ୍ ଏଷ୍ଟିମେଟ୍ କେମିତି ହେଇଛି ଆମେ ବୁଝିପାରୁନାହୁଁ। ଆମର ଜମିର ଉପରେ ଜମି ବିଲକୁଲ ନାହିଁ, ଚାରୋଟି କେବଳ ଡଙ୍ଗର ସ୍ଥାନରେ, ଡଙ୍ଗର ଜାଗାରେ 50 ମିଟର ଭିତରେ ଚାରିଟା ଅନାବଶ୍ୟକ ଚାରୋଟି ପଏଣ୍ଟ ଦିଆହେଇଛି। ସେଠି ପାଣିର କାହାର ଆବଶ୍ୟକ ନାହିଁ। ବର୍ତ୍ତମାନ ଗଲେ ମଧ୍ୟ ଆପଣ ଗଣମାଧ୍ୟମ ତ ପ୍ରଚାର କରିବେ, ଆମେମାନେ ଉପକୃତ ହେବୁ। ଆପଣ ଗଲେ ମଧ୍ୟ ଉପଲବ୍ଧି କରିପାରିବେ। ମେଗା ଇରିଗେସନ୍ ପ୍ରୋଜେକ୍ଟ ହେଇଛି ନୂଆଗାଁ ଗ୍ରାମରେ, କିନ୍ତୁ ଆମର ଜମିକୁ ବୁନ୍ଦାଏ ମଧ୍ୟ ଜଳ ଆସୁନାହିଁ। ଆମେ ବାରମ୍ବାର ବା ଅଭିଯୋଗ କରୁଛୁ, ନିବେଦନ କରୁଛୁ, ଅନୁରୋଧ କରୁଛୁ। ଯିଏ ସେଠି ଇଏ ପ୍ରୋପାଇଟର କରୁଛନ୍ତି ବା ଇରିଗେସନ୍ ପ୍ରୋଜେକ୍ଟର କାର୍ଯ୍ୟକାରିତା ବିଷୟରେ ବୁଝୁଛନ୍ତି, ନୂଆଗାଁ ଗ୍ରାମର ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି, ଯିଏ ପାଣି ଛାଡ଼ୁଛନ୍ତି ତାଙ୍କଠୁ ପଇସା ନେଇକରି ଚାରି ପାଞ୍ଚ ଜଣଙ୍କୁ ଦେଉଛନ୍ତି ପାଣି, ଆଉ ଆମର ଜମିକି ମଧ୍ୟ ଆସୁନାହିଁ ବୋଲି ନୂଆଗାଁର ଗ୍ରାମବାସୀ ମଧ୍ୟ ମୋତେ ଆସିକି କହୁଥିଲେ। ଆପଣ ଗଲେ ମଧ୍ୟ ଉପଲବ୍ଧି କରିପାରିବେ। କିଛି ଦିନ ତଳେ ଆମେ ଶୁଣିଲୁ ଗଣମାଧ୍ୟମରୁ, ଖବରକାଗଜରେ ମଧ୍ୟ ପଢ଼ିଲୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଶୁଣିଲୁ ଯେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ କହିଲେ, ଏଲିନୋର ପ୍ରଭାବ ପଡ଼ିଲେ ମଧ୍ୟ ଚାଷୀ କୂଳର କିଛି କ୍ଷତି ହେବ ନାହିଁ। କେମିତି ନା ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ଜଳାଶୟ ଗୁଡ଼ିକ ଅଛି କିମ୍ବା ନାଳ ଗୁଡ଼ିକ ଅଛି କିମ୍ବା ପୋଖରୀ ଗୁଡ଼ିକ ଅଛି, ସେଥିରୁ ଆମେ ପାଣି ଦେଇକରି ଇରିଗେସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମର ଶତକଡ଼ା 1 ଭାଗ ମଧ୍ୟ ତଳି ପକାଇ ନାହାନ୍ତି। ଅତି କମ୍ ଲୋକ ଆମେ ତଳି ପକାଇଛୁ। ବହୁତ ଲୋକ ଅପେକ୍ଷା କରିଥିଲେ, ଏବେ ଆଜିକାଲି ତଳି ପକାଇବାର ଆରମ୍ଭ କରୁଛନ୍ତି 2 ଦିନ ତଳେ ବର୍ଷା ହେବାରୁ। ହେଲେ କେତେବେଳେ ଆମେ ଅପେକ୍ଷା କରିବୁ? କେତେ ଦିନ ଅପେକ୍ଷା କରିବୁ ଆମେ? ଆମେ ଜୁଲାଇ 1ରୁ ଆମ ଅଞ୍ଚଳରେ ପ୍ରାୟ ରୁଆ ବିଉସା କାମ ଆରମ୍ଭ ହୋଇଯାଏ। ନହେଲେ ସେପ୍ଟେମ୍ବର ଯେତେବେଳେ ବର୍ଷା ଛାଡ଼ିଯିବ, ଆମ ଅଞ୍ଚଳରେ ଫସଲ ଆଦୌ କଟାଯାଏ ନାହିଁ। ଏଇଟା ଆମେ ଅନୁଭବ ହେଉଛୁ। ମୋର 60 ବର୍ଷର ଚାଷ କରିବାର ଅଭିଜ୍ଞତାରୁ ମୁଁ କହୁଛି, ଯଦି ସେପ୍ଟେମ୍ବରରେ ବର୍ଷା ଛାଡ଼ିଗଲା ତାହେଲେ ଆମ ଅଞ୍ଚଳରେ ଆଉ କଟା ହେବ ନାହିଁ। ତେଣୁ ଆମେ ଚାଷୀ କୂଳ ହତାଶ ହେଇକିରି ଅଛୁ। କେତେ ଦିନ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ଅପେକ୍ଷା କରିବୁ? ଆମକୁ ବିଶ୍ୱାସ ମଧ୍ୟ ଲାଗୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଏ ବିଷୟ ଜଣାନ୍ତୁ, ଚାଷୀ କୂଳକୁ ରକ୍ଷା କରନ୍ତୁ। ବର୍ତ୍ତମାନ ଏ ସରକାର ତ ଜନପ୍ରିୟ ସରକାର। ଆମେ କୌଣସି ଚାଷୀର କୌଣସି ଅସୁବିଧା ହେବ ନାହିଁ, ଗରିବ ଲୋକର କୌଣସି ଅସୁବିଧା ହେବ ନାହିଁ, ସରକାରୀ କର୍ମଚାରୀଙ୍କର କୌଣସି ଅସୁବିଧା ହେବ ନାହିଁ, କାହାର କୌଣସି ଅସୁବିଧା ହେବ ନାହିଁ ବୋଲି କହୁଛନ୍ତି। ଆମର ସୁବିଧା ଟିକେ କରନ୍ତୁ। କଲେ ତାଙ୍କର ବାକ୍ୟଟା ସାର୍ଥକ ହେବ, ଆମର ଚାଷୀ କୂଳର ଆନନ୍ଦ ଆମେ ଲଭିବୁ ଏବଂ ଆମେ ଉପକୃତ ହେବୁ।
ମୁଁ ଶୁଭ ସିଂ ପାତ୍ର, ମୁଁ ସିନ୍ଧିଗୁଡ଼ା ପଞ୍ଚାୟତର ଚାଷୀ। ଚାଷ ଦେଖୁଛନ୍ତି ସାର୍, ଏ ବର୍ଷ ଟୋଟାଲ୍ ବର୍ଷା ନାହିଁ। ଆଉ ବର୍ଷା ତ ଏକରେ ନାହିଁ, ଦୁଇରେ ଯାହାର ଯାହାର ବୋରୱେଲ୍ ଅଛି, କ'ଣ ଅଛି, ଟିକେ ଲେଖା ପଲା ଫଲା ଟିକେ ଲେଖା ପକାଉଛନ୍ତି। ଆଉ ତିନି ନମ୍ବର ହେଉଛି ଆମେ ଖତ ପାଇବୁ କି ନାହିଁ ଆମକୁ ଗ୍ୟାରେଣ୍ଟି ନାହିଁ। ଖତର ବହୁତ ଅସୁବିଧା, ଯାହାକି ବାହାରେ ଆମେ ଖତ କିଣିବାଟା ଡିଏପି 2500 2700 ଲେଖା ନେଉଛନ୍ତି ଡିଏପି। ଲ୍ୟାମ୍ପ ଥ୍ରୁରୁ ଆମେ ଖତ ପାଇବାଟା ବୋଲେ ଦିନକୁ ତାଙ୍କ ଟାର୍ଗେଟ୍ କ'ଣ ଅଛି, ପୁଣି 50 କୁଇଣ୍ଟାଲରୁ ଅଧିକ ଦେଇପାରିବେ ନାହିଁ। ହେଲେ ଆମର ତ ଛାଡ଼, ବଡ଼ ଚାଷୀ ଅଛନ୍ତି, ତାଙ୍କେ ଜଣେ ଆଣିଲେ, ଯିଏ 100 ଏକର 150 ଏକର ଚାଷ କରୁଛନ୍ତି, ତାଙ୍କେ ଜଣେ ଆଣିଲେ ତ ସେଇ 50 କୁଇଣ୍ଟାଲ ଟାର୍ଗେଟ୍ ତାଙ୍କର କ୍ଲୋଜ୍ ହେଇଗଲା। ତାପରେ ଆମେ ଆଉ କେତେବେଳେ ଖତ ପାଇବୁ? 2-3 ସପ୍ତାହ ପରେ ଆମର ଲିଷ୍ଟ ଆସୁଛି କି 4 ସପ୍ତାହ 5 ସପ୍ତାହ ପରେ ଆସୁଛି। ବିହନ ପକାଇବାକୁ ବି ଡର ଲାଗୁଛି ଆମକୁ। ଯଦି ହାଇବ୍ରିଡ୍ ବିହନ, ଆଜିକାଲି ଗଭର୍ଣ୍ଣମେଣ୍ଟର ବିହନ ତ କିଛି ଗ୍ୟାରେଣ୍ଟି ନାହିଁ, ଗଭର୍ଣ୍ଣମେଣ୍ଟର ବିହନ ଆଣିକି ପକାଇବାକୁ ବି ଡର ଲାଗୁଛି। ହାଇବ୍ରିଡ୍ ବିହନ ଯଦି ଆମେ ଆଣିକି ପକାଇବୁ ବୋଲେ, ହାଇବ୍ରିଡ୍ ବିହନ ତ ଯାହା ଆମର ବାହାର ରେଟ୍ ତ କିଛି ଗ୍ୟାରେଣ୍ଟି ନାହିଁ। ଏରାଇ ଡିଟି ବୋଲୁଛନ୍ତି, ତାହାକୁ ଆମର ଦେଶୀ ବିହନ ପୁରା ଦେଇକି ବିକିଲେ ବି ଡିଟି ବୋଲେ ଆମେ ପକାଇ ଦେଉଛୁ ଆଣିକିରି, ତାର କିଛି ଭରସା ବି ଲାଗୁନାହିଁ ଆମକୁ। ହେଲେ ବି ଆଣିକିରି ଆମେ ପକାଇବାକୁ ବାଧ୍ୟ ହେଉଛୁ। ମକା ଚାଷ, ମକା ତ ମୋର ବି ଅଛି ମକା ଲଗାଇବାଟା, ଖତ ତ ମିଳିଲା ସାର୍, ମକା କୋଉଠି ଲଗାଇବୁ? ବିହନ ମିଳିଲେ ଖତ ତ ମିଳିବାର ଅଛି ନା। ମେଗା ପଏଣ୍ଟ ହେଇକିରି କମ୍ ସେ କମ୍ 6ରୁ 7 8 ବର୍ଷ ହେଇଗଲାଣି ସାର୍। 8 ବର୍ଷ ହେଇଗଲାଣି। 8 ବର୍ଷକୁ 8 ଦିନ ମୁଁ ପାଣି ପାଇନି। 8 ବର୍ଷକୁ ମୁଁ 8 ଦିନ ପାଣି ପାଇନି। ଆପଣ ଯଦି ଡାଉଟ୍ ଅଛି ବୋଲେ ଆପଣ ପୁରା ମୋ ଜମିରେ ଆସିକି ଆପଣ ଦେଖିପାରିବେ। ହେଲେ ବି ଟୋଟାଲ ମୁଁ ପାଣି ପାଇପାରୁନି।
ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଦେଖିକି ଯାଇଛନ୍ତି?
ଜିଲ୍ଲାପାଳ କୋଉଟା ଦେଖିକି ଯାଇଛନ୍ତି କି? ଜିଲ୍ଲାପାଳ ତ ରୋଡ ଉପରେ ଦେଖିକି ଯିବେ ନା, ଜିଲ୍ଲାପାଳ ତ ଜମି ଭିତରେ ପୁରିବେ ନାହିଁ ନା ତାଙ୍କେ। ଜିଲ୍ଲାପାଳ ଯଦି ଇନକ୍ୱାରି କରିବାର ଅଛି, ତାଙ୍କେ ନିଜେ ବି ଆସନ୍ତୁ, ନହେଲେ ସବ୍ କଲେକ୍ଟର ବି ଆସନ୍ତୁ କି ଆମ ଆର୍ଆଇ ମାନେ ପଠାନ୍ତୁ, ମେଗା ପଏଣ୍ଟରେ ଯିଏ ଅଛି ତାଙ୍କୁ ବି ପଠାନ୍ତୁ, ଜମି ଭିତରେ ପୁରିକି ଦେଖନ୍ତୁ। ତିନିଟା ମଟର ଡାଇଭରଟା ଯୋଉ ଆମର ବଦ୍ରିଗୁଡ଼ା ଯୋଉ ମଟର ବସି ଡାଇଭରଟା, ତିନିଟା ମଟର ତାଙ୍କେ ନିଜେ ଚଲାନ୍ତୁ, ଚଲେଇକିରି ପାଣି କୋଉଠି କୋଉଠି ଯାଉଛି ତାଙ୍କେ ଇନକ୍ୱାରି କରନ୍ତୁ। ଖାଲି ଗାଡ଼ିରେ ବସିକିରି ବୁଲି ଦେଇକିରି ନାଇଁ ଆମର ମେଗା ପଏଣ୍ଟରେ ଇନକ୍ୱାରି କରିଦେଲି ପାଣି ଚାଲୁଛି ବୋଲି କହିଦେଲେ ହେବ ନାହିଁ, ଭାଷଣ ମାରିଦେଲେ ହେବ ନାହିଁ। ରୋଡ ଉପରେ ଡାଇଭରଟା ତ ଆଭେଲେବୁଲ୍ ପାଣି ଚାଲୁଛି। ମାତ୍ର ଯୋଉ 7 ନମ୍ବର ପଏଣ୍ଟ ମୋର ଅଛି, 7 ନମ୍ବର ପଏଣ୍ଟ ଜିଲ୍ଲାପାଳ ନିଜେ ଆସିକିରି ଆପଣ ଦେଖନ୍ତୁ ପାଣି ଚାଲୁଛି କି ନାହିଁ। ସେଠିର ଡାଇଭରଟାରେ ପାଣି ଲୋଡ କରିବାର ମୋର 7 ନମ୍ବର ପଏଣ୍ଟ ଆସୁ ଆସୁ ପାଣି ସେଠି ପହଞ୍ଚୁ ପହଞ୍ଚୁ ମୋଟର ବନ୍ଦ ହେଇଯିବ, 12ଟା ହେଇଯିବ। ଯେତେବେଳେ ମେଗା ପଏଣ୍ଟ ଚାଲିଲା, ସେତେବେଳେ ଆମେ ସବୁ ଚାଷୀ ମିଶିକିରି କହିଲୁ, ଆମର 200 କେତେ ହେକ୍ଟର ପାଇଁ ସେଟା ଅଛି। 200 କେତେ ହେକ୍ଟର ପାଇଁ ଗଲା ବାଦ ବି ଆମେ ତାଙ୍କୁ କହିଥିଲୁ ତଳ ଆଡ଼ୁ ଜମି ଭିତରୁ ନିଅ। ତାଙ୍କେ ଜମି ଭିତରୁ ନେବାକୁ ଆମକୁ ଗଭର୍ଣ୍ଣମେଣ୍ଟ ମନା କରୁଛନ୍ତି। ଆମେ ସାଟେଲାଇଟ୍ ଦ୍ୱାରା ବନେଇବୁ। ସାଟେଲାଇଟ୍ ଦ୍ୱାରା ତାଙ୍କେ ବନେଇଲେ ଠିକ୍ ଅଛି, ଆପଣ ବନାନ୍ତୁ ସାଟେଲାଇଟ୍ ଦ୍ୱାରା। କୂଅ ଅଛି ଗୋଟେ ଜାଗାରେ, ତାଙ୍କେ ଲଗେଇଛନ୍ତି ପର୍ବତ ଉପରେ 7 ନମ୍ବର ପଏଣ୍ଟଟା। ଏ 7 ନମ୍ବର ପଏଣ୍ଟ ବୋଲିକିରି ନାହିଁ, ଯେତେଟା ପଏଣ୍ଟ ଅଛି ସବୁ ଜାଗା ସେମିତି ଇଲିଗାଲରେ ଲଗେଇଛନ୍ତି, ଲିଗାଲରେ କୋଉ ପଏଣ୍ଟ ବି ନାହିଁ। ମେଣ୍ଟେନାନ୍ସ ତ ଟୋଟାଲ ହଉନାହିଁ। ଏଇ ବର୍ଷ ତ ବୋଲେ ଆମେ ତ ଛାଡ଼, ଗୋଟେ ଚାଷୀ, ଛୋଟ ଚାଷୀ ଯିଏ ବି ଅଛି, ତାଙ୍କ ମନେ ବି ଏଲିନୋ ବୋଲିକିରି ପଲା ପକଉନାହାନ୍ତି, ବର୍ଷାରେ ଫେଟ ପଡ଼ିବ ବୋଲିକିରି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ସାର୍, ମୋର ଜମି ଅଛି, ମୋ ନାଁରେ ପଟା ଅଛି, ମୁଁ ଆଣିବି, ଖତ ଆଣିବି, ଲେମ୍ପରୁ ଆଣିକି ପକେଇଦେବି, ବାହାରୁ ଆଣି ପକେଇଦେବି। ଆଉ ଯେଉଁ ଛୋଟ ଚାଷୀ ଯେଉଁଟା ଅଛନ୍ତି, ତାଙ୍କ ମନର ଜମି ନାହିଁ। ମନେକର ଆପଣ ଭାବି ଦିଅନ୍ତୁ, ମୋର ଜମି କିଏ ଗୋଟେ କରୁଛି କି କିଏ ବନ୍ଧା ରଖିକି ଗୋଟେ ବି କରୁଛି, ତାଙ୍କେ କ'ଣ କରିବେ ସାର୍ ଖତ ପାଇଁ? ସେଟା ବି ମୁଁ ଜିଲ୍ଲାପାଳ ଗୋଟେ ରିକ୍ୱେଷ୍ଟ କରୁଛି, ତାର ବି ଗୋଟେ ତଦନ୍ତ କରାଯାଉ, ତାକୁ ବି ଗୋଟେ ଛୋଟ ଚାଷୀକୁ ବି ଗୋଟେ ଦିଆଯାଉ, ଯେଉଁଟା 50 କେଜି ଦେବା ଜାଗାରେ 25 କେଜି ବି ଦିଆଯାଉ।
ମୁଁ ଗୋଟିଏ ଚାଷୀ, ଧାନ ଚାଷ କରୁଛି 5 ଏକର। ଏଇଠି ମେଗା ପ୍ରୋଜେକ୍ଟ ଅଛି ବୋଲି ଚାଷ କରୁଛୁ। ଶିବରାମ ରଥ ମନା, 5 ଏକର ଜମି ଏଇଠି ଅଛି, ଚାଷ କରୁଛୁ। ମେଗା ପ୍ରୋଜେକ୍ଟ ଭଳିଆ ଗୋଟେ ପଏଣ୍ଟ ଦେଇଛନ୍ତି, ଗୋଟିଏ ଟୋପା ମଧ୍ୟ ପାଣି ଏଇଠି ବାହାରୁ ନାହିଁ। ଇଞ୍ଜିନିୟର ମାନେ ଆସିଥିଲେ 2 ବର୍ଷ ତଳେ, ତାଙ୍କୁ ମିଶା ଦେଖେଇଲୁ, ତାଙ୍କ ହଁ ପାଣି ବାହାରିବ ବୋଲି ଆଶ୍ୱାସନା ଦେଇ ଦେଇ ତାଙ୍କ ପଳେଇ ଯାଇଛନ୍ତି। ଆଜି ଯାଇ ମଧ୍ୟ ଗୋଟିଏ ଟୋପା ପାଣି ଆସୁନାହିଁ। ରାସ୍ତାର ବାମ ପଟେ ଗୋଟେ ପଏଣ୍ଟ, ଡାହାଣ ପଟେ ଗୋଟେ ପଏଣ୍ଟ, ମାତ୍ର ପାଣିର ଗୋଟେ ଟୋପା ମଧ୍ୟ ପାଣିର ଦେଖା ନାହିଁ ଏଇଠି। ଯେଉଁ ଅପରେଟର ଗୋଟେ ଅଛି, ସେ ଅପରେଟର ଲାଗି ଏଇ ସବୁ ପ୍ରୋବ୍ଲେମ ହେଉଛି। ସେ ଇଞ୍ଜିନିୟର ମାନଙ୍କୁ ଦୁଇ ତିନି ଥର କହିଲୁଣି, ସେ ଅପରେଟରକୁ କାଢ଼ନ୍ତୁ, ପାଣି ସେ ଭଲ ସପ୍ଲାଇ କରିବ, ଆଉ ଗୋଟେ ରଖିଲେ ବୋଲେ ହଁ ହଁ କହିଦେଉଛନ୍ତି। ତାଠୁ ଟଙ୍କା କେତେ ଖାଇ ଦେଇକିନା ଏଇ ଇଞ୍ଜିନିୟର ମାନେ ମଧ୍ୟ ଆସୁନାହାନ୍ତି।
ଏଟା 2018ରୁ କାର୍ଯ୍ୟକାରୀ ହେଲାଣି, 2026ରେ 5 ବର୍ଷ ଇଏ ରକ୍ଷଣାବେକ୍ଷଣ ପାଇଁ ହେଇଯାଇଛି। ଏଇ 5 ବର୍ଷ, 2018ରୁ 2026 ଭିତରେ ଏଠି କେତେଥର ପାଣି ବାହାରିଛି?
2018ରୁ 2026 ହେଇଗଲା, ଏଇଠି ଗୋଟିଏ ଥର ମଧ୍ୟ ପାଣି ଏଇଠି ବାହାରି ନାହିଁ। ତାଙ୍କର କାଗଜ ପେନ୍ରେ ମାତ୍ର ପାଣି ବାହାରୁଛି ବୋଲି ଦେଖାଉଛନ୍ତି, ଇରିଗେଟେଡ୍ ବୋଲି କହୁଛନ୍ତି।
ଆପଣଙ୍କର ତ ସାଟେଲାଇଟ୍ରେ ଆପଣମାନଙ୍କ ଜମି ଇରିଗେଟେଡ୍ ହେଉଛି, ଯେବେ ବି ଜଳ କର ଲାଗିବ, ଆପଣମାନେ ଏ ବିଷୟରେ କ'ଣ କହିବେ? କାହାକୁ କ'ଣ ଅବଗତ କରୁଛନ୍ତି ନା ଆକୁ କରିବାକୁ ଚାହୁଁଛନ୍ତି?
ଆମେ ତ ଅବଗତ କରେଇଲୁଣି, ତହସିଲଦାରକୁ କହିଲୁଣି, ତା ସହିତ ବିଡ଼ିଓକୁ ଆଣିକି ଦେଖେଇଲୁ। ଇଞ୍ଜିନିୟର ମାନେ କୋରାପୁଟରୁ କିଏ ମାନେ ଆସିଥିଲେ, ତାଙ୍କ ମଧ୍ୟ ଦେଖିଲେ, ହଁ ହେଇଯିବ, ସବୁ ଠିକ୍ ହେଇଯିବ ବୋଲି ଆଶ୍ୱାସନା ଦେଇ ପଳେଇ ଯାଇଛନ୍ତି। ତାଙ୍କର ମଧ୍ୟ ଏ ଯାଏଁ ଦେଖା ନାହିଁ। ପଲା ପକାଇବାକୁ ପଲା ପକେଇଛୁ, ପାଣି ମଧ୍ୟ ଦେବାକୁ ଆମକୁ ସାହସ ଖେଟୁ ନାହିଁ, ବର୍ଷା କମ୍।
ଏ ବର୍ଷ ଏଲିନୋରେ
ଗଭର୍ଣ୍ଣମେଣ୍ଟ କହୁଛି ସାନ ଧାନ କର ବୋଲୁଛି, ଖାଲ ଜମି ଏଇଟା ମାନେ ମାତ୍ର ଆମକୁ ସାହସ ଖେଟୁ ନାହିଁ, ଆମେ କ'ଣ କରିବୁ ବୋଲି।
ବୃନ୍ଦାବନ ମାଝୀ, ସିନ୍ଧିଗୁଡ଼ା।
ଜମିରେ ଲଙ୍ଗଳ ଲାଗିନି?
ସେଇଟା ତ ଆଜ୍ଞା ଏଇ ବର୍ଷର ବର୍ଷାର ବା ମନସୁନର ଠିକ୍ ନାହିଁ। ହେଲେ ଆମେ ଚାଷୀ ଲୋକ, ଜମିବାଡ଼ି ଅଛି ଗଲେ ତ ଚାଷ କରିବାକୁ ପଡ଼ିବ। ସେଇଟା ପାଇଁ ଉଠା ଜଳସେଚନରୁ ପାଣି ଲିଙ୍କ ଟିକେ ମିଳୁଛି ବୋଲିକି ତଳି ହେଲେ ପ୍ରସ୍ତୁତ କରିଛୁ ବୋଲିକିରି ତଳିରେ ପାଣି ମଡ଼େଇକିରି ତଳି ପ୍ରସ୍ତୁତ କରୁଛି ଆଜ୍ଞା। ବିହନ ଆଜ୍ଞା ଏଇ ଯେଉଁ ଦୋକାନ ମାନଙ୍କରୁ ଆଣୁଛୁ। ଖତ ବୋଲେ ସରକାର ଘୋଷଣା କରିଛନ୍ତି ଯେ ଦେବୁ ବୋଲିକିରି, ନିହାତି ଦେବେ କା, ଚାଷୀକୁ ତ ମାରିବେ ନାହିଁ ନା। ହେଲେ ଚାଷୀକୁ କହୁଛି ଆଜ୍ଞା ସମବାୟ ବ୍ୟାଙ୍କ ଯେ ଏକରକୁ ଗୋଟେ ବସ୍ତା ନା ଦୁଇ ବସ୍ତା ଦେବୁ ବୋଲିକିରି। ହେଲେ ଆମେ ତ ଆଜ୍ଞା ଦୁଇ ତିନି ଡୋଜ୍ ମାରବାର ଅଛି, ୟୁରିଆ, ପଟାସ, ତାରପରେ ଡିଏପି ଲଗାଇଲା ବେଳେ ଏସବୁ ମାରବାର ଅଛି। ଖତ ଟିକେ ଆମକୁ ଚାଷୀକୁ ଅସୁବିଧା ହେବ ଆଜ୍ଞା। ଆଉ ଏଇ ବର୍ଷ ତ ଅନାବୃଷ୍ଟି ଭଳିଆ ଦେଖାଦେଉଛି ଯେ ସରକାର କହୁଛି ଯେ ଅନ୍ୟାନ୍ୟ ଏଇ ଯେଉଁ ଲିଫ୍ଟ ଇରିଗେସନ୍ କି କ'ଣ କ'ଣକୁ ରିନୋଭେସନ୍ କରିକିରି ଚାଷୀକୁ ପାଣି ଯୋଗାଇ ଦିଆଯିବ ବୋଲିକିରି କହୁଛି। ସେଇ ଭରସାରେ ଆମେ ମାନେ ଅନ୍ତତଃ ତଳିଟା ପ୍ରସ୍ତୁତ କରିଥିବୁ ବୋଲିକିରି ଲାଗିଛୁ ଆଉ।
ତଳି ପକେଇ ନାହିଁ, ବିହନ ଆଣିଛି ଏଠି, ତଳି ପକେଇକି ରହିଥାନ୍ତି। ବର୍ଷା ହେଲେ ସେ ଟାଇମ୍ ଆଇଲାଣି, ତଳି ପକାଇବାକୁ ହେଉନାହିଁ କି ବର୍ଷା ସରିଛି।